Hello friends, welcome to my channel. ତ ନର୍ସିଂ ଅଫିସର ଆପଣଙ୍କର ଗ୍ରେଡେସନ୍ ଲିଷ୍ଟକୁ ନେଇକି ଏଇଟା ଆପଣଙ୍କ ଅପଡେଟ୍। ତା ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ଆପଣଙ୍କର କ'ଣ 7/2/2025ରେ ଆପଣଙ୍କର ଲେଟରଟା ଆସିଥିଲା, ତା ବିଷୟରେ ଡିଟେଲ୍ସ ଜାଣିବା ପୂର୍ବରୁ ଯେଉଁ ଆପଣଙ୍କ ଲେଟର ଆସିଥିଲା, ସେଥିରେ ମଧ୍ୟ ଆପଣଙ୍କର ରିଟାୟାର୍ଡ ପର୍ସନ୍ ଆଉ ଆପଣଙ୍କର ଯେଉଁ ପ୍ରମୋସନ୍ ଥିଲା ଲିଷ୍ଟ ଥିଲା। ଆ ବିଷୟରେ ଡିଟେଲ୍ସ ଜାଣିବା କ'ଣ ଆପଣ ଲେଖାଯାଇଛି। To the all CDM PHO, Director of the AHPGIS Cuttack, Principal, Dental College and Hospital Cuttack, Superintendent SP PGIP Cuttack. Subject ହେଉଛି circulation provisional gradation list of nursing officer, inviting any objection in any there on the regarding. ତ sir, madam, with reference to the letter on the subject cited above, I am direct to enclose herewith the provisional gradation list 14,744 nursing officer of the state for your information and necessary action ପାଇଁକି ଲେଖାଯାଇଛି। You are request to please circulate the provisional gradation list of the nursing officer among the nursing officer under your jurisdiction district for the inviting any objection thereon and to submit their the objection to their directorate, which should be countersigned by the concerned CDM PHO through the email DI nursing director nursing dir nursing odisha.gov.in within the period 15 days for the date of receipt of the letter in order to publish the final gradation list there the promotion. ତ 15 ଡେଜ୍ ଭିତରେ ଆପଣଙ୍କ ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟକୁ ଆସିବାକୁ ଯାଉଛି। ଆଉ ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ପରେ ପରେ ଆପଣଙ୍କ 3 ମନ୍ଥ ଲାଗିଥାଏ ପୋଷ୍ଟ ଆସିବା ପାଇଁକି। ମୁଁ ଆପଣଙ୍କୁ କହିଦେଉଛି, ଯେଉଁ ବି ଆପଣଙ୍କର ପୋଷ୍ଟ ଥାଏ, ଫାଇନାଲ୍ ଗ୍ରେଡେସନ୍ 3 ମନ୍ଥ, 3-4 ମନ୍ଥ ଭିତରେ ଆପଣଙ୍କ ପୋଷ୍ଟ ଆସିଯାଇଥାଏ। ତ ଏଇଟା ଗୋଟେ ଗୁଡ୍ ନ୍ୟୁଜ୍ ନର୍ସିଂ ପିଲାମାନଙ୍କ ପାଇଁକି। ଅଲରେଡ଼ି ଆପଣଙ୍କର ବ୍ୟାଚ୍ ଷ୍ଟାର୍ଟ କରିଦେଇଛି ନର୍ସିଂ ଅଫିସର ରିଗାର୍ଡ଼ିଂ ଆପଣ ପୋଷ୍ଟ ପାଇଁକି। ତ ନର୍ସିଂ ଅଫିସର ଇଣ୍ଡିଭିଜୁଆଲ୍ ଆସିଲେ ଆପଣଙ୍କର କେତେ ପୋଷ୍ଟ ଆସିବ, ଆପଣଙ୍କ ମନରେ ବି ପ୍ରଶ୍ନ ରହୁଥିବ। ଇଣ୍ଡିଭିଜୁଆଲ୍ ଯଦି ଆପଣଙ୍କର ଆସେ, ପାରାମେଡ଼ିକାଲର ବି ପୋଷ୍ଟ ଆସିବାର ଅଛି। ପାରାମେଡ଼ିକାଲରେ ଆପଣଙ୍କର କ'ଣ 3000 ପୋଷ୍ଟ ଆସିବ। ଆଉ ସେଥିରେ କହିବା ଆପଣଙ୍କ ମୁସ୍କିଲ ହେଇଯିବ କି ଆପଣ କେତେ ପୋଷ୍ଟ ଆସିବ, ନର୍ସିଂ ଯେଉଁ ଷ୍ଟାଫ୍ ନର୍ସ ପିଲାମାନଙ୍କ ପାଇଁ କେତେ ପୋଷ୍ଟ ଆସିବ। ତା ସହିତ ବହୁତ ଗୁଡ଼ିଏ ପୋଷ୍ଟ ରହିବ, ଖାଲି ଷ୍ଟାଫ୍ ନର୍ସ ନୁହେଁ, ANM ବି ରହିପାରେ, ଫାର୍ମାସିଷ୍ଟ ବି ରହିପାରେ, ରେଡ଼ିଓଗ୍ରାଫର ବି ପୋଷ୍ଟ ରହିଥାଏ, LT, ଏସବୁ ବିଭିନ୍ନ ପ୍ରକାର ଆସିବ। କିନ୍ତୁ ନର୍ସିଂ ଅଫିସର ଯେଉଁମାନେ ପିଲା ଅଛନ୍ତି, ସେମାନଙ୍କ ପାଇଁକି ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଏଇଟା, ଯେଉଁଠିକି ଆଗକୁ ଆପଣଙ୍କ ଭ୍ୟାକେନ୍ସି ଆସିବାର ଚାନ୍ସ ରହୁଛି। ଆଉ ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟର 3-4 ମନ୍ଥ ପରେ ଆପଣଙ୍କର ଭ୍ୟାକେନ୍ସି ଆସେ। ଆଉ 15 ଡେଜ୍ ଲେଖା ହେଇଛି, ମାନେ ଆପଣଙ୍କର ଏଇ ଫେବୃଆରୀ ଲାଷ୍ଟ ଆଡ଼କୁ I think ଆପଣ ଫାଇନାଲ୍ ଗ୍ରେଡେସନ୍ ଆସିଯିବ। ତାପରେ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ ଆଡ଼କୁ ମୁଁ ଆପଣ ଯେଉଁ ଅନୁମାନ କରୁଥିଲି, ଜୁଲାଇରେ ଆପଣଙ୍କର ଭ୍ୟାକେନ୍ସି ଆସିବାର ଚାନ୍ସେସ୍ ରହୁଛି। ତ ଦେଖନ୍ତୁ ଆପଣ କ'ଣ ହେଉଛି। ନର୍ସିଂ ଅଫିସର ତ ନିହାତି ଆପଣଙ୍କର ଆସିବା ଦରକାର। ଆଉ ପୋଷ୍ଟ ତ ଆସିଯିବ, କିନ୍ତୁ ଏ ଗୋଟେ ମେନ୍ ହେଉଛି ପୋଷ୍ଟର ଯେଉଁ ପ୍ରୋସେସ୍ ରହୁଛି, ବହୁତ ଲେଟ୍ ହେଉଛି। ଯାହା ବି ଆପଣଙ୍କ ରିକ୍ୱାରମେଣ୍ଟ ଆଉଛି, ସବୁ ଲେଟ୍ ହେଉଛି। ତ ବହୁତ କିଛି କାରଣ ରହୁଛି, ଖାଲି ଅର୍ଗାନାଇଜେସନ୍ର ପିଲାମାନଙ୍କର ବି କାରଣ ରହୁଛି। ତ ପୋଷ୍ଟ ଆସୁ ଆଗ। ଆଉ ଏଜ୍ ଉପରେ ଯଦି ଆମେ କହିବା, ଏଜ୍ ଏପର୍ଯ୍ୟନ୍ତ ବି ଜଣାପଡ଼ୁନି। ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଆସିଲେ ଯାଇକି ଜଣାପଡ଼ିବ 38 ରହୁଛି କି ଆପଣ 32କୁ ଆସୁଛି। କିନ୍ତୁ ଯଦି SC, ST ଆପଣମାନେ ହେଇଥିବେ, ଏଜ୍ ରିଲାକ୍ସେସନ୍ ଆପଣ 5 ବର୍ଷ ହେଇକି ଆପଣ 37 ଲାଷ୍ଟ ହେଇଯିବ। କିନ୍ତୁ 38 ରହିଲେ ପିଲାମାନଙ୍କ ପାଇଁ ଏଜ୍, ଯେଉଁ SC, ST ଅଛନ୍ତି, ଯେଉଁମାନେ SEBC କାଟାଗୋରୀରେ ଆପ୍ଲାଏ କରିବେ, SEBC certificate ବି ଆପଣମାନେ ମେନ୍ ହେଉଛି ଏବେଠୁ ଆପଣ ବାହାର କରିଦିଅନ୍ତୁ। ଆଉ SEBC certificate ଆଉ ମାସେ 2 ମାସ ଅପେକ୍ଷା କରନ୍ତୁ, ସବୁ ଡକୁମେଣ୍ଟ ରେଡ଼ି କରିକି SEBC certificate apply କରନ୍ତୁ। SEBCରେ ବି ଆପ୍ଲାଏ କରିପାରିବେ, ବୁଝିପାରିଲେ କି? ଆଉ ମୁଁ ଆପଣଙ୍କ ବ୍ୟାଚ୍ ଯେଉଁ ଷ୍ଟାର୍ଟ କରିଛି, ବ୍ୟାଚ୍ରେ ଆପଣଙ୍କର ସବୁ ଟପିକ୍ର PDF ଦିଆଯାଉଛି, ପେଡ୍ PDF। ଆପଣମାନେ ଫୋନ୍ ନମ୍ବର, କଲ୍ ନମ୍ବର ଆପଣଙ୍କୁ ଆଉ କହିଦେଇଛି କେଉଁ ନମ୍ବରରେ, 6372270928 ନମ୍ବରରେ ଆପଣମାନେ ମେସେଜ୍ କରିପାରିବେ। ଆଉ ଏଇ ମେସେଜରେ ଆପଣ ପେଡ୍ PDF ପାଇପାରିବେ। ଅଲରେଡ଼ି ଆପଣ ଦୁଇଟି ଟପିକ୍ର କୋର୍ସ ଆପଣଙ୍କ ଦିଆଯାଇଛି। ଆଗକୁ ମଧ୍ୟ ସେଇ ଟପିକ୍ର ଅଲଗା ଅଲଗା ଯେଉଁ ଅଛି ଟପିକ୍ ସବଜେକ୍ଟର, ସେଇ ସବଜେକ୍ଟର ଅଲଗା ଅଲଗା ଟପିକ୍ ଉପରେ ବି PDF ଦିଆଯିବ। ତ ଆଗକୁ ଆପଣମାନଙ୍କ ପାଇଁକି ବହୁତ କିଛି ହେବ, ଯେହେତୁ ନର୍ସିଂ ଅଫିସରର ପୋଷ୍ଟ ଆଗକୁ ଆସିବାର ଯାଉଛି। ଏଇଟା କନଫର୍ମ ଲାଗୁଛି ଆପଣଙ୍କର ଆସିବ। ଆଉ ଏଇ ଲେଟରଟାକୁ ଦେଖିକି ଆପଣଙ୍କର ତ ଅପଡ଼େଟ୍ ଉପରେ ଆଗକୁ ଦେଖନ୍ତୁ ଅପଡ଼େଟ୍ କ'ଣ ଆସୁଛି, ତାପରେ ବି ଆମେ ନିର୍ଭର କରିବା। ଏବେଠୁ ଆପଣଙ୍କୁ କହିଦେବାଟା ଠିକ୍ ନୁହଁ, କିନ୍ତୁ ପ୍ରିପାରେସନ୍ କରନ୍ତୁ, ପ୍ରିପାରେସନ୍ କରନ୍ତୁ। ହଠାତ୍ ଆସିଲେ ଆପଣମାନେ ପ୍ରିପାରେସନ୍ କିଛି କରିପାରିବେନି। ସମୟ ତ ମିଳିବ, କିନ୍ତୁ ପ୍ରିପାରେସନ୍ଟା ଆପଣ ଠିକ୍ ହେବନି। ଏବେଠୁ ଯାହା ବି ପ୍ରିପାରେସନ୍ କରୁଛନ୍ତି, ଗୋଟାଏ ଗୋଟାଏ ଟପିକ୍କୁ କଭର୍ କରି କରି ଯାଆନ୍ତୁ ଆଗକୁ, ଯେମିତି ଆପଣମାନଙ୍କ ପାଇଁ କିଛି ବାକି ନ ରହିଯାଏ। ଏଇଟା ଆପଣ ଗ୍ରେଡେସନ୍ ଲିଷ୍ଟ ଦେଖନ୍ତୁ, ତାଙ୍କର ଏଜ୍ ଦେଇଛି, ଆପଣ ଡେଟ୍ ଅଫ୍ ଜଏନିଂ ଏସବୁ ଦେଇଛି, ଗ୍ରେଡେସନ୍ ଲିଷ୍ଟ। ଏମିତି ସବୁ ଆପଣଙ୍କ ଦେଇଛି, କେଉଁ କେଉଁ ଡିଷ୍ଟ୍ରିକ୍ଟ ମଧ୍ୟ ଆପଣଙ୍କର ଦିଆଯାଇଛି। ପ୍ରୋଭିଜନାଲ୍ ଗ୍ରେଡେସନ୍ ଲିଷ୍ଟ ନର୍ସିଂ ଅଫିସର 1/2/2025 ଆପଣଙ୍କ ଦିଆଯାଇଛି ଆପଏଣ୍ଟମେଣ୍ଟ ଅର୍ଡ଼ର। ଆଗକୁ ମଧ୍ୟ ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ଆସିବ। ଆଉ ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ଆସିଲେ ମାନେ ଆପଣଙ୍କ 3-4 ମନ୍ଥ ଭିତରେ ଆପଣଙ୍କ ପୋଷ୍ଟ ଆସିବାର ଚାନ୍ସ ବହୁତ ରହୁଛି। ଆଉ ଏବେଠୁ ପ୍ରିପାରେସନ୍ କରନ୍ତୁ, ଯେମିତି ଆପଣମାନେ ଏକ୍ଜାମକୁ ପାଇପାରିବେ, କ୍ରାକ୍ କରିପାରିବେ। ଆଉ ରହିଲା ଗୋଟାଏ ଦୁଇଟା ପଏଣ୍ଟ ମାର୍କରୁ ଯେଉଁମାନେ କଟୁଛନ୍ତି, ତାଙ୍କକୁ ସେଇଟା ହେବନି ଅସୁବିଧା। ପ୍ରିପାରେସନ୍ କରନ୍ତୁ ଏବେଠୁ, ଯେଉଁଠି ବି ଆପଣ କରୁଛନ୍ତି, ଯେଉଁଠି ବି ପ୍ରିପାରେସନ୍ କରନ୍ତୁ, କିନ୍ତୁ ପ୍ରିପାରେସନ୍ କରନ୍ତୁ। ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଗ୍ରେଡେସନ୍ ଲିଷ୍ଟ ଆପଣ ଦେଖନ୍ତୁ। ଏଇଟା 14,000 କେତେ ପିଲାଙ୍କର ଗ୍ରେଡେସନ୍ ଲିଷ୍ଟ ରହୁଛି। ଆର PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ, ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ମିଳିଯିବ। ମେନ୍ ହେଉଛି ପ୍ରୋଭିଜନାଲ୍ ଗ୍ରେଡେସନ୍ ଲିଷ୍ଟ, ଆଉ 15 ଡେଜ୍ ପରେ ଆପଣଙ୍କ ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ପାଇଁକି ଏଇଟା ଆପଣଙ୍କ ଅର୍ଜେଣ୍ଟ, ମୋଷ୍ଟ ଅର୍ଜେଣ୍ଟ ଲେଟର୍ ରହୁଛି। ତ ଆଗକୁ ନିଯୁକ୍ତି ଆସିବ, ହେଲା। ଓକେ, ଆପଣଙ୍କ ପ୍ରିପାରେସନ୍ କରନ୍ତୁ। ଆଉ ପାରାମେଡ଼ିକାଲ ପୋଷ୍ଟ ଆପଣଙ୍କ ପ୍ରଥମ ଆସିପାରେ, ମୁଁ ଯାହା ବି କହିଛି। ଆଉ କିନ୍ତୁ ନର୍ସିଂ ଅଫିସରର ବହୁତ ବହୁତ ଚାନ୍ସ ରହୁଛି ଏଇ 2025 ଭିତରେ ଆସିବାର। ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ଆସିଲେ ବହୁତ ବହୁତ ଚାନ୍ସ ରହୁଛି। ଆପଣ ପ୍ରିପାରେସନ୍ କରନ୍ତୁ, ଜମା ବି ଏପଟ ସେପଟ ମାଇଣ୍ଡକୁ କରନ୍ତୁନି। ଗୋଟାଏ ଜାଗାରେ ସ୍ଥିର ହେଇକି ପ୍ରିପାରେସନ୍ କରନ୍ତୁ, ଗୋଟାଏ ଟପିକ୍କୁ ଫଲୋ କରନ୍ତୁ। ଯେଉଁମାନେ ଫ୍ରେସର୍, ନୂଆ OSSSC attend କରୁଛନ୍ତି ସେମାନଙ୍କ ପାଇଁ କି ଯେଉଁମାନେ ଅଲରେଡ଼ି ଆଟେଣ୍ଡ କରିଛନ୍ତି, ସେମାନେ ତ ଜାଣିଥିବେ କୋଶ୍ଚିନ୍ର ଲେବୁଲ୍ କେମିତି ଆସୁଛି। ଧନ୍ୟବାଦ, thank you. R PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ମିଳିଯିବ। ଆପଣମାନେ ଯାଇ ଜଏନ୍ କରି ଡାଉନଲୋଡ଼୍ କରିପାରିବେ। ଧନ୍ୟବାଦ।